ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ଏପ୍ରିଲ 24ରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ବଡ଼ ଘୋଷଣା କରିଛନ୍ତି। ପଞ୍ଚାୟତିରାଜ ଦିବସରେ ପୁରୀରୁ ଟଙ୍କା ଦିଆଯିବ। 1,70,000 ମହିଳା ଏକାଥରକେ ଦୁଇଟି କିସ୍ତି ପାଇବାକୁ ଯାଉଛନ୍ତି। ମାର୍ଚ୍ଚ 31 ଯାଏଁ ଆବେଦନ କରିଥିବା ମହିଳାଙ୍କୁ ଏହି ଟଙ୍କା ମିଳିବାକୁ ଯାଉଛି। ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ଏପ୍ରିଲ 24 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। 1,70,000 ମହିଳା ଏକାଥରକେ ଦୁଇଟି କିସ୍ତିର ଟଙ୍କା ପାଇପାରିବେ ଏବଂ ଯେଉଁ ମହିଳାମାନେ ମାର୍ଚ୍ଚ 31 ଯାଏ ଆବେଦନ କରିଛନ୍ତି, ସେମାନଙ୍କୁ ହିଁ ଏହି ଟଙ୍କା ମିଳିବ। 1,70,000 ମହିଳା ଦୁଇଟି କିସ୍ତି ଏକାଥରକେ ପାଇପାରିବେ ଏବଂ ସେମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଛନ୍ତି, ତେଣୁ ସେମାନେ ଏ ଟଙ୍କା ପାଇବେ। ପଞ୍ଚାୟତିରାଜ ଦିବସରେ ପୁରୀରୁ ଟଙ୍କା ଦିଆଯିବା ନେଇ ସୂଚନା ଆସି ପହଞ୍ଚୁଛି। ଉପମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ବଡ଼ ଘୋଷଣା କରିଛନ୍ତି ଯେ ଏପ୍ରିଲ 24 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଏକାଥରକେ ଦୁଇଟି କିସ୍ତିର ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। 1,70,000 ମହିଳା ଏହି ଦୁଇଟି କିସ୍ତିର ଟଙ୍କା ପାଇବାକୁ ଯାଉଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ବଡ଼ ଘୋଷଣା କରିଛନ୍ତି ଯେ ଯେଉଁ ମହିଳାମାନେ ଆବେଦନ କରିଛନ୍ତି ମାର୍ଚ୍ଚ 31 ଯାଏ, ସେମାନଙ୍କୁ ଏହି ଟଙ୍କା ମିଳିବାକୁ ଯାଉଛି, ଅର୍ଥାତ୍ ଦୁଇଟି କିସ୍ତିର ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଇଛି।
ପଞ୍ଚାୟତରାଜ ଦିବସ ଦିନ ପୁରୀରେ ଦିଆଯିବ ସୁଭଦ୍ରା।
କେତେ ହିତାଧିକାରୀ ରହିବେ ବା କେତେ କ'ଣ କେମିତି କାର୍ଯ୍ୟ?
ପାଖାପାଖି 1,70,000 ମହିଳା ପାଇବେ ସୁଭଦ୍ରା। 24 ତାରିଖରେ ପୁରୀରେ ପଞ୍ଚାୟତରାଜ ଦିବସରେ ଦିଆଯିବ। ଏଇଟା କିସ୍ତି ନୁହେଁ, ଏଇଟା ଯେଉଁ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଆପ୍ଲିକାଣ୍ଟ ଥିଲେ, ସେମାନେ ଦୁଇଟା କିସ୍ତିର ପଇସା ପାଇବେ ଏକାଳରେ।
ଆସିବା ପରବର୍ତ୍ତୀ ଖବରକୁ। ଗ୍ରାମବାସୀ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବା ପାଇଁ ମିଳିଛି। ରାଉରକେଲା ବନ୍ଧମୁଣ୍ଡାରେ ଖଣ୍ଡଯୁଦ୍ଧ ହୋଇଛି। ଜଣେ ମୃତ, ପ୍ରାୟ 10ରୁ ଅଧିକ ପୋଲିସ ଏବଂ ଗ୍ରାମବାସୀ ଆହତ ହୋଇଛନ୍ତି। ଟ୍ରେନ୍ ଲାଇନ୍ ନିର୍ମାଣକୁ ନେଇ ଚାଲିଥିଲା ଧାରଣା। ପ୍ରାୟ 40 ଦିନ ହେବ ଧାରଣାରେ ବସିଥିଲେ ଗ୍ରାମବାସୀ ଏବଂ ଏହି ଧାରଣା ଭିତରେ ଆଜି ଯେତେବେଳେ ପୋଲିସ ସେମାନଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲା, ସେହି ସମୟରେ ଜଣେ ବ୍ୟକ୍ତି ଜେସିବି ତଳେ ଶୋଇପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ 10ରୁ ଅଧିକ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରେ ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି। ଏହି ଆହତଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିବା କଥା କୁହାଯାଉଛି। ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବା ପାଇଁ ମିଳିଛି। ପ୍ରାୟ 10ରୁ ଅଧିକ ପୋଲିସ ଏବଂ ଗ୍ରାମବାସୀ ଆହତ ହୋଇଛନ୍ତି। ରାଉରକେଲା ବନ୍ଧମୁଣ୍ଡାରେ ଖଣ୍ଡଯୁଦ୍ଧ। ପ୍ରାୟ 40 ଦିନ ହେବ ଧାରଣାରେ ବସିଥିଲେ ଗ୍ରାମବାସୀ। ଟ୍ରେନ୍ ଲାଇନ୍ ନିର୍ମାଣକୁ ନେଇ ଏ ଧାରଣା କରିଥିଲେ। ଆଜି ଯେତେବେଳେ ପୋଲିସ ଆସିଥିଲା, ପୋଲିସ ସେମାନଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲା, ସେତେବେଳେ ଶତାଧିକ ଗ୍ରାମବାସୀ ବିରୋଧ କରିଥିଲେ ଏବଂ ପୋଲିସ ଉପରକୁ ମଧ୍ୟ ଢେଲା ପଥର ମାଡ଼ ମଧ୍ୟ ହୋଇଥିବା କଥା କୁହାଯାଉଛି। ପୋଲିସ ବାଧ୍ୟ ହୋଇ ସେମାନଙ୍କ ଉପରେ ମାଡ଼ ମାରିଥିବା କଥା ମଧ୍ୟ ଅଭିଯୋଗ ହେଉଛି। ଏଥିରେ ଉଭୟ ପକ୍ଷର ପୋଲିସ ଏବଂ ଗ୍ରାମବାସୀଙ୍କ ଭିତରେ ପାଖାପାଖି 10ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି ଏବଂ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ କର୍ମଚାରୀ ଏବଂ ଗ୍ରାମବାସୀ ମଧ୍ୟ ଆହତ ହୋଇଛନ୍ତି। ଅନ୍ୟପଟେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ତାଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିନାହିଁ ଯେ ବ୍ୟକ୍ତିଙ୍କ ନାଁ କ'ଣ ଏବଂ ତାଙ୍କ ଘର କେଉଁଠି, ସେ ସମ୍ପର୍କରେ ସୂଚନା ମିଳିନାହିଁ। ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି, ସ୍ଥିତି କ'ଣ ରହିଛି, ପୋଲିସ ପ୍ରଶାସନ ଆଉ କ'ଣ ପଦକ୍ଷେପ ନେଇଛି ଏବଂ ଗତ ଯେଉଁ କଥା କୁହାଯାଉଥିଲା ଯେ ରେଳ ଲାଇନ୍ ପ୍ରକଳ୍ପର ଅଧିକାରୀମାନେ ପହଞ୍ଚିଛନ୍ତି, ସେମାନେ ବୁଝାସୁଝା କରୁଛନ୍ତି, ପ୍ରାୟ 40 ଦିନ ହେବ ଯେଉଁ ଧାରଣାରେ ବସିଥିଲେ, ସେ ଧାରଣା ପରେ ଏଭଳି ସ୍ଥିତି କାହିଁକି ଉପୁଜିଲା, ସେ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ମୋ ସହିତ ଯୋଡ଼ି ହେଉଛନ୍ତି ରାଉରକେଲାରୁ ବନ୍ଧମୁଣ୍ଡାରୁ ଯୋଡ଼ି ହେଉଛନ୍ତି ସ୍ମୃତିରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି। ସ୍ମୃତି, ଅଧିକ ଅପଡେଟ୍ ନେବି, ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି କେମିତି ରହିଛି ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ପ୍ରଥମତଃ କହିବି, ଯେଉଁ ପୋଲିସ ମଧ୍ୟ ଆହତ ହୋଇଥିଲେ, ସେମାନଙ୍କର ବର୍ତ୍ତମାନ ସୁସ୍ଥ ଅଛନ୍ତି। ଏବଂ ଯଦି କହିବା, ଯେଉଁମାନେ ଏଠି ଗ୍ରାମବାସୀ ମଧ୍ୟ 5 6 ଜଣ ଆହତ ହେଉଥିବା ମଧ୍ୟ ସୂଚନା ମିଳୁଛି ଏବଂ ଜଣଙ୍କର ମୃତ୍ୟୁ ହେଉଥିବା ମଧ୍ୟ ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ, ଏଠି ବର୍ତ୍ତମାନ ବୁଝାସୁଝା ଆରମ୍ଭ ହୋଇସାରିଛନ୍ତି। ଆପଣ ଯଦି କହିବା, ଘଟଣାସ୍ଥଳକୁ ଆପଣ ପ୍ରଶାସନ ଅଧିକାରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ଆରମ୍ଭ କରିଛନ୍ତି। କିନ୍ତୁ ଯଦି କହିବା, ଅନ୍ୟ ପକ୍ଷରେ କହିବା, ଗ୍ରାମବାସୀ ବୁଝିବାକୁ ଟିକେ ନାରାଜ ମଧ୍ୟ ଅଛନ୍ତି, ଯେହେତୁ ଦୀର୍ଘ ଦିନ ଦାବି, ବର୍ଷ ବର୍ଷର ଦାବି ଏବଂ କହିବା 40ରୁ 42 ଦିନ ହେବ ଆନ୍ଦୋଳନରେ ସେମାନେ ବସିଥିଲେ ଏବଂ ଆଜି ସ୍ଥିତି ଅଣାୟତ୍ତ ହେବାରୁ ଆଜି ଗୋଟେ ଖଣ୍ଡ ଯୁଦ୍ଧ ଆମେ କହିପାରିବା, ପୋଲିସ ଏବଂ ଗ୍ରାମବାସୀ ମଧ୍ୟ ମୁହାଁମୁହିଁ ମଧ୍ୟ ହୋଇଥିଲେ। ଏବଂ ଯଦି କହିପାରିବା, ପୋଲିସ ମଧ୍ୟ ଏଇଟାରେ ଆପଣଙ୍କର ପଥରବାଜି ମଧ୍ୟ କରିଥିଲେ ଗ୍ରାମବାସୀ ଏବଂ ଆପଣଙ୍କର ପୋଲିସ କର୍ମଚାରୀ ମଧ୍ୟ 8 ଜଣ ବର୍ତ୍ତମାନ ଆହତ ଅଛନ୍ତି ଏବଂ ରାଉରକେଲା ସରକାରୀ ମେଡିକାଲରେ ମଧ୍ୟ ଚିକିତ୍ସା ହେଉଛନ୍ତି। ଏବେ ଯଦି କହିବା, ଗ୍ରାମବାସୀଙ୍କ ମଧ୍ୟରୁ ଜଣେ ଆପଣଙ୍କ ଜେସିବି ଚାପି ହେଇଯିବା ଫଳରେ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ଆପଣ ଚିତ୍ର ଦେଖିପାରୁଥିବେ, ବୁଝାସୁଝା ମଧ୍ୟ ଚାଲିଛି। ଆପଣଙ୍କର ଆଡିସନାଲ ଏସ୍ପି ମଧ୍ୟ ଅଛନ୍ତି, ବର୍ତ୍ତମାନ ଡିଆଇଜି ମଧ୍ୟ ଏଠି ଅଛନ୍ତି, ରାଉରକେଲା ଏସ୍ପି ମଧ୍ୟ ଅଛନ୍ତି, ଆପଣ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି। ସମସ୍ତେ ଘଟଣାସ୍ଥଳରେ ଅଛନ୍ତି, ସବୁ ବୁଝାସୁଝା ଗ୍ରାମବାସୀଙ୍କୁ କରିବା ଚେଷ୍ଟା କରୁଛନ୍ତି। କିଛି ଲୋକଙ୍କର ଆଲୋଚନା କରିବା। ଆକ୍ଚୁଆଲି କ'ଣ ହେଇ ସକାଳେ ଏଠି କ'ଣ ହେଇଥିଲା ଘଟଣା?
କହିପାରିବିନି।
ଟିକେ ଚିତ୍ର ଦେଖନ୍ତୁ, ଟିକେ ଆପଣ ଚିତ୍ର ଦେଖିବାକୁ ଚାହିଁବି କୋଉଭଳିଆ ସ୍ଥିତି ବର୍ତ୍ତମାନ ରହିଛି। ଏବଂ କହିବା, ଆଜି ସକାଳୁ ଆପଣ ଜାଣିଛନ୍ତି, କାଲି ମଧ୍ୟ ଏଇଭଳିଆ ପରିସ୍ଥିତି ସାମ୍ନା ଟିକେ ଦେଖିବାକୁ ମିଳିଥିଲା। ଏବଂ କହିବା, କାଲି ମଧ୍ୟ ପୋଲିସ ଏବଂ ଯଦି ଯେତେବେଳେ ଜେସିବି ଆସିଥିଲା ଏଠିକି ଆପଣଙ୍କର ଘଟଣାସ୍ଥଳକୁ, ସେଇ ସମୟରେ ହିଁ ଉତ୍ତେଜନା ପ୍ରକାଶ ପାଇଥିଲା, ଯୋଉଥିପାଇଁ ଆପଣଙ୍କର ଆପଣ କିଏ ଜଣେ ଡେଥ୍ ବି କରିଯାଇଛନ୍ତି। କ'ଣ କହିବେ, କ'ଣ ହେଇଛି, କ'ଣ ହେଇଛି? ନିଶ୍ଚୟ ପ୍ରତିବେଶ ସେଠି ଯିବା। ମୁଁ ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖିବ। ଏଇ ହେଉଛି ସେଇ ଜେସିବି, ଯୋଉ ଜେସିବି ଯୋଉଠିକି ଆପଣ ଯୋଉ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଆପଣ ଏଇ ଜେସିବିକୁ ମଧ୍ୟ
ଜେସିକୁ ମଧ୍ୟ ଭଙ୍ଗାରୁଜା କରାଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରଶାସନ, ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣାର ବୁଝାସୁଝା କରୁଛନ୍ତି, କେମିତି ଗ୍ରାମବାସୀଙ୍କୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ଏ ସ୍ଥିତି ଉପରେ ନିୟନ୍ତ୍ରଣ କରାଯାଇପାରିବ। ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି 40 ଦିନ ପାଖାପାଖି ଧାରଣାରେ ବସିଥିଲେ ଗ୍ରାମବାସୀ ଏବଂ ଆଜି ଏଭଳି ଏକ ସ୍ଥିତି ଉପୁଜିଛି ଯେତେବେଳେ ପୋଲିସ ଆସି ସେମାନଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲା ଧାରଣାସ୍ଥଳରୁ ଏବଂ ଜେସିବି ଆସି ପହଞ୍ଚିଥିଲା, ସେତେବେଳେ ଜଣେ ବ୍ୟକ୍ତି ଜେସିବି ତଳେ ଶୋଇପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ପୋଲିସ ଏବଂ ଗ୍ରାମବାସୀଙ୍କ ଭିତରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିବାରୁ ତା ସହିତ ଢେଲା ପଥର ମାଡ଼ ଏବଂ ପୋଲିସ ମଧ୍ୟ ସେମାନଙ୍କୁ ବାଡ଼େଇଥିବା ଅଭିଯୋଗ ହେଉଛି। ପରବର୍ତ୍ତୀ ସମୟରେ ଉଭୟ ପକ୍ଷର ପ୍ରାୟ 10ରୁ 12 ଜଣ ବ୍ୟକ୍ତି ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଠିକ୍ ଥିବା କଥା ମଧ୍ୟ କୁହାଯାଉଛି। ଏଇ ଯେଉଁ ଆଲୋଚନା କରୁଥିଲେ, ଯେଉଁ ସ୍ମୃତି ରହିଛନ୍ତି ଏବଂ ବଡ଼ କଥା ହେଉଛି ଯେ ସ୍ମୃତି, ଆପଣଙ୍କ ଯେଉଁ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁ ଚିତ୍ର ଦେଖାଉଥିଲେ, ଟିକେ ଅପଡେଟ୍ ଦିଅନ୍ତୁ ଯେ ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି କେମିତି ରହିଛି ଏବଂ କିଛି ଲୋକଙ୍କ ସହିତ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ସ୍ଥିତି ତ ବର୍ତ୍ତମାନ ସୁଦ୍ଧା ଅଣାୟତ୍ତ ରହିଛି। ମାଂସ ଆଲୋଚନା କରିବା। ଆଉ ସକାଳେ ତ କ'ଣ ହେଲା, କ'ଣ ପାଇଁ ଦାବି ରହୁଥିଲା, ଆଜି ଜଣଙ୍କର ମୃତ୍ୟୁ ମଧ୍ୟ ହେଇଯାଇଛି?
ଆମେ 2.5 ମାସ ହେଲା।
କିଛି ତ୍ରୁଟି ରହୁଛି, ସ୍ମୃତିଙ୍କ ସହିତ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଟ୍ରେନ୍ ଲାଇନ୍ ନିର୍ମାଣକୁ ନେଇ ଧାରଣା ଚାଲିଥିଲା ଏବଂ ଯାହା ବର୍ତ୍ତମାନର ସ୍ଥିତିକୁ ଆସି କୁହାଯାଉଛି ଯେ ଟିକିଏ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଏ ବୁଝାସୁଝା ସ୍ଥିତି ଉପୁଜିଛି, ବୁଝାସୁଝା କରାଯାଉଛି, ଉଭୟ ପକ୍ଷକୁ ଭିତରେ ଆଲୋଚନା ଚାଲିଛି। କିନ୍ତୁ ପ୍ରାୟ ପୋଲିସ କର୍ମଚାରୀ ଏବଂ ଅନେକ କୁହାଯାଉଛି 3ରୁ 4 ଜଣ ଗ୍ରାମବାସୀ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା କୁହାଯାଉଛି। ଅନ୍ୟ